ସକାଳ ସମୟରୁ ଯେଉଁ ସେକ୍ ସରିଫଙ୍କ ଘର ରହିଛି ଯାଜପୁର ସଦର ଥାନା ଅନ୍ତର୍ଗତ ଇଏ ଯେଉଁ ବ୍ରହ୍ମବର୍ଦ୍ଦା ଅଞ୍ଚଳ, ଆମେ ଆପଣଙ୍କୁ ସିଧାସଳଖ ଇଏ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସେକ୍ ସରିଫଙ୍କ ଘର ରହିଛି, ଯେଉଁଠି ଆଜି ସକାଳୁ କେଉଁଝର ପୋଲିସ ରେଡ୍ କରୁଛି। ଓଡ଼ିଶାର ପାଖାପାଖି 46ଟି ସ୍ଥାନରେ ଇଏ ରେଡ୍ କରାଯାଉଛି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ସେକ୍ ସରିଫଙ୍କ ଘର ରହିଛି, ଯେଉଁଠି ଆଜି ସକାଳୁ ରେଡ୍ କରାଯାଉଛି ଏବଂ ଯେଉଁ 46ଟି ବିଭିନ୍ନ ଲୋକେସନରେ ରେଡ୍ କରାଯାଉଛି, ତା ମଧ୍ୟରୁ ଯାଜପୁରର ଯେଉଁ ବ୍ରହ୍ମବର୍ଦ୍ଦା ରହିଛି ସେ ଅଞ୍ଚଳ ମଧ୍ୟ ସେକ୍ ସରିଫଙ୍କ ଘର ଗୋଟିଏ ଅଞ୍ଚଳ ରହିଛି। ଆପଣ ଦେଖିପାରୁଥିବେ, ଇଏ ପୁରା ପ୍ରତ୍ୟେକଟି ଘରକୁ, ପ୍ରତ୍ୟେକଟି ରୁମ୍କୁ ମଧ୍ୟ ତନ୍ନ ତନ୍ନ କରିକି ପୋଲିସ ସମ୍ପୂର୍ଣ୍ଣ ଜାଗାକୁ ପୁରା ତଲାସି କରିଛି। କାରଣ ଇଏ ଗୋଟେ ବଡ଼ କଥା ହେଉଛି, ଇଏ ଯେଉଁ ବେଆଇନ ଗୋ ଚାଲାଣ ହେଉଥିଲା, ଇଏ ହେଉଛନ୍ତି ତାଙ୍କର ଯେଉଁମାନେ ମୁଖ୍ୟ କାର୍ପେଟର ଥିଲେ ତାଙ୍କ ମଧ୍ୟରୁ ଜଣେ ଏବଂ ତାଙ୍କର ଯେଉଁ ସମ୍ପର୍କୀୟ ଘର ମଧ୍ୟ, ତାଙ୍କର ଯେଉଁ ସମ୍ପର୍କୀୟ ଘର ରହିଛି ମଧ୍ୟ, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ରେଡ୍ କରାଯାଉଛି। ଆପଣ ଯଦି ଭଦ୍ରକ କଥା କହିପାରିବା, କେଉଁଝର, ବାଙ୍ଗିରପୋଷି, ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ରେଡ୍ କରାଯାଉଥିଲା। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆମେ ଯଦି କହିପାରିବା, କିଛି ଯେଉଁ ଟଙ୍କା ରହିଛି, ସୁନା ରହିଛି, ତାକୁ ମଧ୍ୟ କୋଉଠି ନା କୋଉଠି ପୋଲିସ ପକ୍ଷରୁ ଜବତ କରାଯାଇଛି। ଏବଂ ଇଏ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁ ଘଟଣା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଦେଖିପାରୁଥିବେ ପୁରା ରାଜ୍ୟରେ ଚହଳ ପକାଇଛି। 46ଟି ସ୍ଥାନ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପାଖାପାଖି 46ଟି ସ୍ଥାନରେ କେଉଁଝର ପୋଲିସ ପକ୍ଷରୁ ରେଡ୍ କରାଯାଉଛି। ଏବଂ ଏଥିରେ ଯେଉଁ ରହିଛନ୍ତି, ଯେଉଁ ଏଏସ୍ଆଇ ରହିଛନ୍ତି, ଆଡ଼ିସନାଲ ଏସ୍ପି ରହିଛନ୍ତି, ଇଏ ସମସ୍ତେ ପାଖାପାଖି ଆପଣ ଇଏ ଦେଖିପାରୁଥିବେ ଦୃଶ୍ୟ ଆମେ ଦେଖାଉଛୁ। ଏବେ ମଧ୍ୟ ଇଏ ଯେଉଁ ସେକ୍ ସରିଫଙ୍କ ଘର ରହିଛି ତାକୁ ମଧ୍ୟ ମପାଚୁପ କରାଯାଉଥିଲା ଏବଂ ଆମେ ଇଏ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ କୋଉଠି ନା କୋଉଠି ଆମେ କହିପାରିବା ଇଏ ଗୋଟେ ବଡ଼ ଧରଣର ରେଡ୍। ଯେମିତି ଆପଣ ବାଙ୍ଗିରପୋଷିରେ ଦେଖୁଥିଲେ, କେଉଁଝରରେ ଦେଖୁଥିଲେ ଏବଂ ଭଦ୍ରକରେ ଦେଖୁଥିଲେ, ଆପଣ ଇଏ ଯାଜପୁରରେ ମଧ୍ୟ ଦେଖୁଛନ୍ତି। ନଗଦ ଟଙ୍କା ମଧ୍ୟ କିଛି ଜବତ କରାଯାଇଛି, ତା ସହିତ ପାସବୁକ୍ ଏବଂ କିଛି ଡକୁମେଣ୍ଟ ରହିଛି ଯେଉଁଗୁଡ଼ିକ ଆପଣ ଇଏ ରହିଛି, କିଛି ଜମିର କାଗଜପତ୍ର ରହିଛି, ଇଏ ସବୁକୁ ମଧ୍ୟ କୋଉଠି ନା କୋଉଠି କେଉଁଝର ପୋଲିସ ବର୍ତ୍ତମାନ ଜବତ କରିଛି। ଏବଂ ବଡ଼ କଥା ହେଉଛି ଯେ ଏତେ ବଡ଼ ଯେଉଁ ରେଡ୍ ଚାଲିଛି, ପାଖାପାଖି 46ଟି ସ୍ଥାନ ରହିଛି ଓଡ଼ିଶାର, 46ଟି ସ୍ଥାନରେ ଯେଉଁ ରେଡ୍ କରାଯାଉଛି, ଇଏ ଆପଣ ଦେଖିପାରୁଥିବେ, ଇଏ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ଯେଉଁ ପାଖାପାଖି ଏକାଧିକ ଜମିର କାଗଜପତ୍ର ମଧ୍ୟ ଆପଣ ଇଏ ସିଧାସଳଖ ଦେଖିପାରୁଥିବେ ଏବଂ କିଛି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ତା ସହିତ ପାସପୋର୍ଟ ମଧ୍ୟ ଆପଣଙ୍କୁ ସିଧାସଳଖ ଆମେ କହିପାରିବୁ, କିଛି ପାସପୋର୍ଟ ମଧ୍ୟ ପୋଲିସ ଏବେ ଦେଖୁଥିବେ, ପୋଲିସ ମଧ୍ୟ କିଛି ପାସପୋର୍ଟକୁ ଭେରିଫାଏ କରୁଛି ଯେ କିଛି ପାସପୋର୍ଟ ମଧ୍ୟ ପାଖାପାଖି 3ଟି ପାସପୋର୍ଟ ମଧ୍ୟ ପୋଲିସ ଜବତ କରିଛି ଏବଂ ତା ସହିତ ଟଙ୍କା, ନଗଦ ଟଙ୍କା ମଧ୍ୟ ରହିଛି ଏବଂ ଅନେକ କିଛି ସୁନା ଗହଣା, ଏମିତି ଅନେକ କିଛି ଜିନିଷ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଜବତ କରିସାରିଛି। ଏବଂ ଆମେ କହିପାରିବା ଏଇ ଯେଉଁ ସେକ୍ ସରିଫଙ୍କ ଘର ରହିଛି, ଆପଣ ଇଏ ପୁରା ତାଜା ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ସେକ୍ ସରିଫଙ୍କର ଯେଉଁ ଘର ରହିଛି, ଇଏ ଘରର ପ୍ରତ୍ୟେକଟି ଯେଉଁ ରହିଛି ସ୍ଥାନକୁ ବର୍ତ୍ତମାନ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ତା ସହିତ ତାଙ୍କ ଘରକୁ ମଧ୍ୟ ମପାଚୁପ କରାଯାଉଛି। ଆଉ ଗୋଟିଏ ଯେଉଁ ଗୋଡାଉନ୍ ରହିଛି, ତା ସହିତ ଏଇଠୁ କିଛି ବାଟ ଦୂରରେ ଆଉ ଗୋଟିଏ ଯେଉଁ ଘର ରହିଛି, ତାକୁ ମଧ୍ୟ ପୋଲିସ ପକ୍ଷରୁ ତଲାସି କରାଯାଉଥିଲା। ଏବଂ ପୁରା କଥା ଆମେ କହିପାରିବା ଯେଉଁ ରାଜ୍ୟରେ 46ଟି ସ୍ଥାନରେ ବର୍ତ୍ତମାନ କେଉଁଝର ପୋଲିସ ପକ୍ଷରୁ ଏଇ ଯେଉଁ ବେଆଇନ ଯେଉଁମାନେ ଗୋଚାଲାଣ କରୁଥିଲେ ତାଙ୍କ ଘର ଉପରେ ରେଡ୍ କରାଯାଇଛି। ଇଏ ତା ମଧ୍ୟରୁ ଗୋଟିଏ ସ୍ଥାନ ଥିଲା ଯେଉଁଠି ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।